ସମ୍ଭାବ୍ୟ ବାତ୍ୟା ପାଇଁ ସିଏମ୍ସିର ଏକ ପ୍ରସ୍ତୁତି ବୈଠକ ଚାଲିଥିବା ବେଳେ ବୈଠକ ଅଧାରୁ ଉଠି ଚାଲିଗଲେ ୩୪ନଂ ୱାର୍ଡ କର୍ପୋରେଟର ଦୀପକ ଦାସ। ମୁଖ୍ୟତଃ ସହର ପ୍ରମୁଖ ଡ୍ରେନ୍ଗୁଡ଼ିକର ମରାମତି କରାଯାଉନାହିଁ କିମ୍ବା ସେଥିରୁ ପଙ୍କ କଢ଼ାଯାଉନାହିଁ ତଥା ଯେଉଁଭଳି ଭାବେ ବିଦ୍ୟୁତ୍ ତାର ଗୁଡ଼ିକ ରାସ୍ତାରେ ଝୁଲି ରହୁଛି, ସେଥିପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସମୟରେ ପାଣି ମଧ୍ୟ ଆସୁନାହିଁ। ସହରର ପ୍ରମୁଖ ସମସ୍ୟାଗୁଡ଼ିକୁ ସିଏମ୍ସି ସମାଧାନ ଦିଗରେ ବାରମ୍ବାର ବିଫଳ ହେଉଥିବା ଭଳି କିପରି ବାତ୍ୟାକୁ ମୁକାବିଲା କରିବା, ତାହା ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି। ଗୋଟେ କଟକ ସହର, କଟକ ମହାନଗର ନିଗମ ପରି ଏତେ ଗୋଟେ ନିଗମରେ ଆମେ ଆଜି କର୍ପୋରେଟର ଅଛୁ। ଲୋକଙ୍କର କାମ ଯେଉଁଗୁଡ଼ା ଅଛି, ଲୋକଙ୍କ ପାଇଁ ଯେଉଁଗୁଡ଼ା କାମ ହେଇନାହିଁ, ଯେଉଁମାନେ ଲୋକଙ୍କର ପ୍ରାଥମିକତା ଅଛି, ଆମେ ସେଠିକି ତ ଆଜି ଯାକେ ଆମେ କରିପାରିଲୁନି। ଆଜି ବାତ୍ୟା ପାଇଁ ଆମେ ପ୍ରସ୍ତୁତି କରୁଛୁ, ଭଲ କଥା, ବାତ୍ୟା ଆସୁଛି, ଆମେ ହେବୁ। କିନ୍ତୁ ଏଠି ବସେଇକି ସବୁ ଡିପାର୍ଟମେଣ୍ଟ ଆଣି ଗୋଟେ ନାଟକବାଜି କରୁଛନ୍ତି, କିଏ କ'ଣ ପ୍ରସ୍ତୁତ ଅଛନ୍ତି। ଆଜ୍ଞା, ସେମାନେ ତ ସବୁ ପ୍ରସ୍ତୁତି ହେଇ ଅଛନ୍ତି, ଆମର ସିଏମ୍ସି କ'ଣ ପ୍ରସ୍ତୁତି ଅଛି? ଆଜି ଯାକେ ସାନିଟେସନରୁ ଆପଣ ଡିସିଲିଟିଂରେ ଦେଖିବେ, ଆପଣ ବୁଲି ଆସିବେ ସାରା କଟକ, ଆପଣ ନାଳରେ ବର୍ତ୍ତମାନ ଯାକେ ମାଟି କଢ଼ା ହେଇନି ଆଜ୍ଞା। ତାକୁ କେବଳ ଫଲ୍ସ କରି କେବଳ ରଖାହେଉଛି ତାକୁ ନା। ଆରଥରକ ବି କୁହାହେଲା, ଆମେ ଯଦି ହେଉନାହିଁ ତାହେଲେ ଆପଣ ଦେଇଦିଅନ୍ତୁ, କୌଣସି ଟେଣ୍ଡର ମାଧ୍ୟମରେ ଦେଇଦିଅନ୍ତୁ, କାମ କରନ୍ତୁ ନା, ପାଣିଟା ନାଳରୁ ମାଟିଟା କାଢ଼ି ଦିଅନ୍ତୁ, ପାଣି ଯିବ କେମିତି? କଟକ ସହର ଏବେ ଡିସିଲିଟିଂ ନ ହେଇକି ପଡ଼ିଛି। ସାନିଟେସନ ଅବସ୍ଥା ଆପଣ ନ କହିଲେ ନ ଚଳେ। ଗଛ ଫଛ ସବୁଆଡ଼େ ଭର୍ତ୍ତି ଖୁଣ୍ଟି। ଆମେ ବାରମ୍ବାର କହିଲୁଣି, ଆପଣ ଲାଇଟ୍ ଡିପାର୍ଟମେଣ୍ଟରୁ କହିକିନା, ଟିପିସିଏଲ୍ଠୁ କହିକିନା ତାର ଫାର ଖୁଣ୍ଟି ଯେଉଁଗୁଡ଼ା ଅଛି ବିପଦ ସଂକୁଳ, ତାକୁ ଗୋଟା ତାକୁ ବି କରୁନାହାନ୍ତି। କେବଳ ଆଜ୍ଞା ଏଠି ଆସିକି ଗପୁଛନ୍ତି, କାହାର କେଉଁଠି ହେଇନାହିଁ, କ'ଣ ହେଇନି, ଏତିକି କରି ଏଠି ଯାଉଛନ୍ତି। ଆମକୁ କଷ୍ଟ ଲାଗୁଛି ଏଠି ବସିକି। ବର୍ତ୍ତମାନ ବସ୍ତି ଗୁଡ଼ା ସବୁ ଉଚ୍ଛେଦ ହେଇକି ଯାଇଛି। ବର୍ତ୍ତମାନ ସେଠି ଏଠି ଡିସ୍କସନ୍ କରୁନାହାନ୍ତି ଯେ ତାଙ୍କ ପାଇଁ କ'ଣ ପ୍ରିପାରେସନ୍ କରୁଛନ୍ତି। ସେ ତ ଗରିବ ଲୋକମାନେ ଅଛନ୍ତି, ସେଠି ଯାଇ ପଡ଼ିଛନ୍ତି। ଆଜି ଯଦି 2-3 ଦିନ ବର୍ଷା ହେଇଗଲା, ହେଭି ହେଇଗଲା, ବାତ୍ୟା ହେଇଗଲା, ସେମାନେ ଯାଇପାରିବେନି। ତାଙ୍କୁ ସେ କେମିତି ଖାଇବେ, କ'ଣ ପିଇବେ, ତାଙ୍କ ପାଇଁ ପାଣି କେମିତି ଆମେ ଦେବା, କ'ଣ କରିବା, କି ସେଠି ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟରେ ଗୋଟେ ଟିମ୍ଟେ ରଖିବା, ସେ ବିଷୟରେ ବି କିଛି ଡିସ୍କସନ୍ ନାହିଁ। ଖାଲି ଗୋଟେ ଆସୁଛନ୍ତି ପ୍ରାୟୋରିଟି ବେସିସ୍ରେ, ଏଠି ବସିଗଲୁ, ସବୁ ଡିପାର୍ଟମେଣ୍ଟ କ'ଣ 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 କରିବା କହିକି ଲେଖି ନେଇଗଲା, ବାସ୍। କାଲି ପେପରରେ ବାହାରିଗଲା ନା ସିଏମ୍ସି ପ୍ରସ୍ତୁତ ହେଇଗଲା ଆଜ୍ଞା, ଏଇ ଜିନିଷ ହେଇଗଲା। ତାପରେ ସେ ତାଙ୍କର ଯେଉଁ ଯେଉଁ ଅଫିସର ତାଙ୍କ ମନ ଇଚ୍ଛା ସବୁ କାମ କରିବେ। ତେଣିକି କଟକର ଯାହା ହେବ, ତଳ ସ୍ତରରେ ଯାହା କାମ ହେଉଛି, ଆପଣମାନେ ସବୁ ଜାଣୁଥିବେ। ତାଠୁ ଦୁଃଖଦାୟକ ଆଉ କିଛି ନାହିଁ। ଆମକୁ ମଧ୍ୟ ବହୁତ କଷ୍ଟ ଲାଗୁଛି। ଏ ଜାଗାରେ ଆମେ ଗୋଟେ କର୍ପୋରେଟ୍ ହେଇକିନା ଆମେ ଏଠି କିଛି କରିପାରୁନୁ। ତ ସେ ଜାଗାରେ ବସିକିନା କାହିଁକି ମୁଁ ଗୋଟେ ମର୍ଯ୍ୟାଦା ହାନି କରି ଗୋଟେ କାଉନସିଲ୍ ପରି ଗୋଟେ ରୁମ୍ରେ ମୁଁ ବସିକି ସେ ଲୋକମାନଙ୍କ ଯଦି କାମ କରିପାରୁନି, ଲୋକମାନଙ୍କର ଯେଉଁ ଜିନିଷ ଅଛି, ମୌଳିକ ଅଧିକାର ଅଛି, ତାକୁ ଆମେ ସେଠି କାମ କରିପାରୁନୁ ଏବଂ ସିଏମ୍ସି ଯେଉଁଥିପାଇଁ ଲୋକଙ୍କଠୁ ଟ୍ୟାକ୍ସ ଅସୁଲ କରୁଛି, ତାକୁ ମଧ୍ୟ ସେ କରୁନାହିଁ କାମ, ତ ଆମେ ସେଠି ବସିକିନା କ'ଣ ପାଇବୁ? ତାଠୁ ଦୁଃଖ ତ ନାହିଁ। ଆମେ କାହାକୁ କହିବୁ? ଯଦି ଆମ ସେ ମେୟରକୁ କହୁଛୁ, ସେ କହୁଛି ହଁ ଆଜ୍ଞା କରିବା, ଖାଲି ଗୋଟେ କାଗଜ ପେନ୍ ଧରି ଲେଖିକି ଯାଉଛନ୍ତି। ଆଜି ଯାଏଁ ସମାଧାନ ହେଲାଣି? ହଜାର ହଜାର ଜିନିଷ ଆଜ୍ଞା କାଉନସିଲ୍ ରିଜଲ୍ୟୁସନ୍ ବାହାରିଲାଣି, ଗୋଟାର ସମାଧାନ କରୁନାହାନ୍ତି। ସମସ୍ତେ ସବୁ ମନ ଇଚ୍ଛା, ସବୁ ଅଫିସର ମନ ଇଚ୍ଛା କାମ କରିକି ଏଠି କରୁଛନ୍ତି। ତାଙ୍କର ଯେଉଁଟା ଲାଭ ହେବ, ଯେଉଁଟା ତାଙ୍କୁ କିଛି ବେନିଫିଟ୍ ମିଳିବ, ତାକୁ ନେଇକି ଯାଉଛନ୍ତି। ୟାକୁ ନେଇଗଲେ ଆଜ୍ଞା କଟକ ସହରର କାମ ହେବ ଆଜ୍ଞା? ସେ ଯୋଗୁଁ ନିଶ୍ଚିତ ଭାବରେ ମୁଁ ତାକୁ କହିକି ଆଜି ଯଦି ଏ ବାତ୍ୟାରେ କିଛି ହେଲା, ଲୋକଙ୍କ କେଉଁ ଜାଗାରେ ବି ଟିକେ ୱାଟର ଲଗିଂ ହେଲା, ତାର ସମ୍ପୂର୍ଣ୍ଣ ଭାବରେ ଦୋଷୀ ହେବେ ଆମ ମେୟର ହେବେ। ନିଶ୍ଚିତ ଭାବରେ ବର୍ତ୍ତମାନ ଯାକେ ଆପଣଙ୍କୁ କହିବା କଥା ହେଲା, ଯଦି ଆଜିକା ଡେଟ୍ରେ ଯଦି 10 ମିଲିମିଟର ରେନ୍ ହେଇଗଲା, ପର୍ ଆୱାରରେ ହେଇଗଲା, ତେବେ ଏମାନେ କରିବେ କ'ଣ? ବର୍ଷା ପାଣିଟା ଯିବ କେଉଁଠି? ନାଳ ପଟେ ଯିବ। ନାଳର ତ ବର୍ତ୍ତମାନ କମ୍ପ୍ଲିଟ୍ ଡିସିଲିଟିଂ ହେଇନି। ଆମେ ମାସକୁ ଆଜ୍ଞା 3.5 କୋଟି ଟଙ୍କା, 4 କୋଟି ଟଙ୍କା, 4.5 କୋଟି ଟଙ୍କା ଏମିତି ଆମେ ବିଲ୍ କରିକି ଦେଉଛୁ, ପ୍ରାଇଭେଟ୍ ଏଜେନ୍ସି ଆମେ ହାୟାର କରି ଦେଉଛୁ, କିନ୍ତୁ ସେମାନେ କାମ କରୁଛନ୍ତି ନା ନାହିଁ? ଆପଣ ବର୍ତ୍ତମାନ ଯାଇକି ଆପଣ ଯାଇକି ତଳସ୍ତରକୁ ଯାଇ ତାଙ୍କର ଜଣେ କେହି ଦେଖୁନାହାନ୍ତି। ଏତେ ପାରାଫର୍ନେଲିଆ ୱାର୍ଡ଼ରେ ଅଛନ୍ତି ସମସ୍ତେ, ଗୋଟେ ଗୋଟେ ୱାର୍ଡ଼ରେ 6ଟା 7ଟା ଅଫିସର, କିନ୍ତୁ କାମ ଦେଖନ୍ତୁ ନୌନ କିଛି ନାହିଁ, ପୁରା ନୌନଟି ଅଧିକା ପୁରା ତଳ ଲେବୁଲରେ କାମ ହେଇଛି। ବର୍ତ୍ତମାନ ଯାକେ ବି ଟିକେ କାମ ହେଇନି। ତ ଆମେ କ'ଣ ପ୍ରସ୍ତୁତି ଏଠି କରୁଛୁ ଆଜ୍ଞା? ତାଠୁ ଆଉ ଦୁଃଖଦ ଜିନିଷ କିଛି ନାହିଁ ନା କ'ଣ ନାହିଁ। କେବଳ ଏଠି ଚାଲିଛି ମିଛ ଇଏରେ ତାଙ୍କର ଚାଲିଛି, ଆଉ କୌଣସି ଜିନିଷ ଏଠି ନାହିଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।